ଓଡ଼ିଶା ମାଟିର କୋଣ ଅନୁକୋଣୁ ଅବଳା ନାରୀର ସୁର। ଶକ୍ତି ସାଧନ, ଶିକ୍ଷା, ସୁରକ୍ଷା ଆମ ନ୍ୟାଯ୍ୟ ଅଧିକାର। ବାଲ୍ୟ ବିବାହ, ଯୌତୁକ ପ୍ରଥା, ପୁଅ ଝିଅର ଲିଙ୍ଗ ଭେଦକୁ ପ୍ରଶ୍ରୟ ନ ଦେବା।
ତୁମେ ଘରକୁ ଜଲ୍ଦି ଫେରିବା କଥା। ମତେ ଗୋଟେ କପ୍ ଚାହା ବନେଇ ଦିଅ, ମୋ ମୁଣ୍ଡଟା ବିନ୍ଧୁଛି।
ମତେ ଗୋଟେ ଗ୍ଲାସ କ୍ଷୀର ଦରକାର। 6ଟା ବାଜି ସାରିଲାଣି ନା।
ଏ ବୋହୁମା, ଜଳଖିଆର ସମୟ ଗଡ଼ିଗଲାଣି। ଆଜି ଭଲ କି ଗୋଟେ ସୁଆଦିଆ ଖାଇବା ତିଆରି କଲ।
ଛି ଛି, କେତେ ବେକାର ଆଉ ସ୍ୱାଦହୀନ ଚାହା। ସବୁଦିନ ତୁମେ ଘରକୁ ବହୁତ ଡେରିରେ ଫେରୁଛ। ଘର କାମରେ ବି ତୁମର ଟିକିଏ ବି ଧ୍ୟାନ ନାହିଁ, ଆଉ ଭଲରେ ଗୋଟେ କପ୍ ଚାହା ବି ତୁମ ଦ୍ୱାରା ହେଇପାରୁନି।
ହେ ଭଗବାନ, ଏବେ ପୁଣି ରୋଷେଇ ଘରେ କଣ ପୋଡିଗଲାଣି? ମତେ ଏ ଯାଏ ମୋ କ୍ଷୀର ଗ୍ଲାସଟା ବି ମିଳିଲାନି।
ତୁମେ ତ ଘର କାମ ସମ୍ଭାଳି ପାରୁନ, ବାହାରି ଆସିଲେ ବାହାର କାମରେ ମୁଣ୍ଡ ପଡ଼ିବ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦିନ ସାରା ତୁମେ ବାହାରେ ରହିକି କି କି କାମ କରୁଛ ଆଉ କାହା କାହା ସାଙ୍ଗରେ ମିଶୁଛ କେଜାଣି।
କଣ କିଛି ହେଇଛି କି ଘରେ?
ନାଇଁ ମୋ ଟିକି, ଆମ ବୋହୂଟା କୋଉ କାମକୁ ନୁହଁ।
କୌଣସି ଗୋଟେ କାମ ତା ଦେଇ ଠିକ୍ ସେ ହେଇପାରୁନି। ଦିନ ଯାକ ତ ଘରେ ରହୁନି, ଭଲରେ ଚାହା କପେ ବି କରି ଜାଣୁନି, ଆଉ ଖାଲି ଟିକେ ଟିକେ କଥାରେ ସେ ସକେଇ ହଉଛି।
ମୁଁ ଦେଖିଛି ତୁ ସୁମିତ୍ରାକୁ ବାଡ଼େଇଛୁ।
କଣ ହେଲା ସେଠୁ? ମୁଁ ତା ସ୍ୱାମୀ, ଆଉ ମୋ କଥା ନ ମାନିଲେ କି ଘରର କାମ ଦାମ ଠିକରେ ନ କଲେ ମୁଁ ତାକୁ ବାଡ଼େଇ ପାରିବି।
ନା ମୋ ଟିକି ମାଉସୀ, କିଛି ହେଇନି, ମୁଁ ଭଲରେ ଅଛି।
ନା ସୁମିତ୍ରା, ଏଇଟା ଜମା ଠିକ କଥା ନୁହେଁ। ସଦାନନ୍ଦ, ତମେ ସମସ୍ତେ ଶୁଣି ରଖ, ସୁମିତ୍ରା କିମ୍ବା ଅନ୍ୟ କେହି ଝିଅ ଏବଂ ମହିଳାମାନେ କୌଣସି ପ୍ରକାର ଶାରୀରିକ ବା ମାନସିକ ନିର୍ଯାତନା ସହିବା ଅନୁଚିତ। ଆଉ ହଁ ସଦାନନ୍ଦ, ତୁ ତା ସ୍ୱାମୀ ହେଇଥାଇପାରୁ, କିନ୍ତୁ କୌଣସି ପରିସ୍ଥିତିରେ ବି ତୁ କି ଘରର ଅନ୍ୟ କାହାର ବି ସୁମିତ୍ରାକୁ ଗାଳି ଦେବାର କି ମାରିବାର ଅଧିକାର ନାହିଁ। ତୁ କଣ ଜାଣିନୁ ଏଥିପାଇଁ ତୁ ଜେଲ୍ ବି ଯାଇପାରୁ? ଘରୋଇ ହିଂସା ପାଇଁ ଆଇନ 2005 ଅନୁଯାୟୀ ତୋତେ 20,000 ଟଙ୍କା ଜୋରିମାନା ସହ ବର୍ଷେ ପାଇଁ ଜେଲ୍ ବି ହେଇପାରେ। 181 ଅଥବା 100 ନହେଲେ 720 500 6039ରେ ଫୋନ୍ କରି ଏମିତି ସବୁ ଅଭିଯୋଗ ଜଣାଇବା ପାଇଁ ସରକାର ଏଇ ନମ୍ବର ସବୁ ଜାରି କରିଛନ୍ତି। ଯଦି ସୁମିତ୍ରା ଥରେ ଖାଲି 100ରେ ଫୋନ୍ କରି ପୋଲିସକୁ ଜଣେଇ ଦିଏ, ତତେ କେହି ବି ବଞ୍ଚେଇ ପାରିବେନି। ସିଏ ତୋ ସ୍ତ୍ରୀ, ତାକୁ ନିଜ ସମକକ୍ଷ ଭାବ। ଆଉ ତୋ ଘରେ ବି କେହି ଯେମିତି ତାକୁ କେବେ ବି ଅସମ୍ମାନ ନ କରନ୍ତି।
ତୁମେ ଠିକ୍ କହୁଛ ଟିକି ମାଉସୀ, ମୁଁ ମୋ ଭୁଲ ବୁଝିପାରିଛି। ଏମିତି ଆଗକୁ ଆଉ କେବେ ବି ହବନି।
ଆମେ ସମସ୍ତେ ଆମ ଝିଅ ବୋହୂଙ୍କୁ ସ୍ନେହ ସମ୍ମାନ ଦେବା ଉଚିତ। ଝିଅ କିମ୍ବା ମହିଳାମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ ନିର୍ଯାତନା ସହିବା ଅନୁଚିତ। ଆମେ ସମସ୍ତେ ମିଶି ଏହାର ବିରୋଧ କରିବା ଉଚିତ।
ସମ୍ମାନ ଗଢ଼ିବ।